ଆଫଗାନରେ ଶକ୍ତିଶାଳୀ ହେଉଛି ତାଲିବାନ। ଆଗକୁ ବଢୁଛନ୍ତି ତାଲିବାନୀ ଆତଙ୍କବାଦୀ। କିଛି ସମୟ ତଳେ ଆତଙ୍କବାଦୀମାନେ ଗଜନୀ ସହରକୁ କବ୍ଜା କରିଥିବା ସୂଚନା ମିଳିଛି। ତାଲିବାନ ଏବଂ ଆଫଗାନ ସୈନ୍ୟଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଛି। ଏବେ ରାଜଧାନୀ କାବୁଲ ଅଭିମୁଖେ ତାଲିବାନ। କାବୁଲଠାରୁ 150 କିଲୋମିଟର ଦୂରରେ ରହିଛନ୍ତି ତାଲିବାନ। ପୂର୍ବରୁ କାନ୍ଦାହାରରେ ଜେଲ୍ ଭାଙ୍ଗି ରାଜନୈତିକ କଏଦୀଙ୍କୁ ମୁକ୍ତ କରିଥିଲେ ଆତଙ୍କବାଦୀ। 6 ଦିନ ଭିତରେ ଆଫଗାନିସ୍ତାନର 8ଟି ପ୍ରାଦେଶିକ ରାଜଧାନୀକୁ ଅକ୍ତିଆର କଲାଣି ତାଲିବାନ। ଶେଷ ପ୍ରାଦେଶିକ ରାଜଧାନୀ ଭାବେ ଫୈଜାବାଦକୁ ନିୟନ୍ତ୍ରଣକୁ ନେଇଥିଲେ। ତାଲିବାନ ନିୟନ୍ତ୍ରଣରେ ଏବେ ଆଫଗାନିସ୍ତାନର ଏକ ଚତୁର୍ଥାଂଶରୁ ଅଧିକ ପ୍ରାଦେଶିକ ରାଜଧାନୀ। ଆଫଗାନିସ୍ତାନର 65%ରୁ ଅଧିକ ଅଞ୍ଚଳ ତାଲିବାନ ଅକ୍ତିଆରକୁ ଚାଲିଗଲାଣି। ଆମେରିକାର ସେନା ପ୍ରତ୍ୟାହାର ପରେ ତାଲିବାନର ସମ୍ମୁଖୀନ ହୋଇପାରୁନାହିଁ ଆଫଗାନ ସେନା। ଭୟଙ୍କର ଯୁଦ୍ଧ ହେଉଥିଲେ ବି ତାଲିବାନ ଆଗକୁ ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ଆଫଗାନ ସେନା ତାଲିବାନ ନିକଟରେ ଆତ୍ମସମର୍ପଣ କରୁଛି। କୁନ୍ଦୁଜ ସହରରେ ଶତାଧିକ ଆଫଗାନ ସେନା ତାଲିବାନ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ରାଜଧାନୀ କାବୁଲ ଠାରୁ ମାତ୍ର 150 କିଲୋମିଟର ଦୂରରେ ରହିଛନ୍ତି ତାଲିବାନୀ ଆତଙ୍କବାଦୀ ଏବଂ ଗଜନୀ ସହରକୁ ମଧ୍ୟ ସେମାନେ କବ୍ଜା କରିଛନ୍ତି, ତ ଇଏ ଗୋଟେ ଭୟଙ୍କର ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ।
ନିଶ୍ଚିତ ଭାବରେ। ଆଉ ଏହା ଦ୍ୱାରା ବର୍ତ୍ତମାନ ମଧ୍ୟ ଆହୁରି ଡେଞ୍ଜର ବଢିଗଲା ଯେ କାବୁଲ ସହରକୁ ଅକ୍ତିଆର କରିବା ପାଇଁ ଯୋଉ ତାଲିବାନର ପ୍ଲାନ୍ ଅଛି, ନେକ୍ସଟ 90 ଡେଜ୍ ଭିତରେ, 3 ମାସ ଭିତରେ ତାକୁ କ୍ୟାପଚର କରିବା ପାଇଁ, ମତେ ଲାଗୁଛି ତାଠୁ ଆହୁରି କମ ସମୟ ଭିତରେ ଏମାନେ କରିଦେଇ ପାରନ୍ତି ହୁଏ। ତେଣୁ ଡେଞ୍ଜର ସିଗ୍ନାଲ ବହୁତ ଡେଞ୍ଜର ଅଛି, କାରଣ ଆଫଗାନିସ୍ତାନର ପ୍ରେସିଡେଣ୍ଟ ଥିବା ପର୍ଯ୍ୟନ୍ତ ପାକିସ୍ତାନ ମନା କରିଛି ତାଲିବାନ ସହିତ କିଛି କଥାବାର୍ତ୍ତା କରିବ ନାହିଁ, ପିସ୍ ଟକରେ ପାର୍ଟିସିପେଟ କରିବ ନାହିଁ। ତେଣୁ ତାଲିବାନକୁ ଅଟକେଇବାର କ୍ଷମତା କେବଳ ପାକିସ୍ତାନର ଅଛି ଏବଂ ପାକିସ୍ତାନ ପିସ୍ ଟକ୍ କରିବାକୁ ମନା କରିଛି। ଚାଇନା ଏଥିରେ ଇଣ୍ଟରଫିୟର କରିବନି, କିନ୍ତୁ ପଛପଟୁ ସପୋର୍ଟ କରୁଛି ତାଲିବାନକୁ ପାକିସ୍ତାନକୁ। ଇଏ ଡେଞ୍ଜର ସିଚୁଏସନରେ ବର୍ତ୍ତମାନ ଆଫଗାନିସ୍ତାନ ସମ୍ପୂର୍ଣ୍ଣ ଗୃହଯୁଦ୍ଧରେ ବର୍ତ୍ତମାନ କବଳିତ ହେଇସାରିଲାଣି ଆଉ ଶତାଧିକ ଲୋକ ବା ସହସ୍ରାଧିକ ଲୋକ ତାଙ୍କର ପ୍ରାଣ ହରାଇ ପାରନ୍ତି। ଆଉ ଏଠି ଗୋଟେ ବହୁତ ବଡ ହ୍ୟୁମାନିଟାରିଆନ କ୍ରାଇସିସ୍ ର ଗୋଟେ ସୂତ୍ରପାତ ହେଇସାରିଲାଣି। ବିଶ୍ୱ ସ୍ତରରେ ଯଦି International United Nation Security Council international ଲକୁ ପାଥେୟ କରି କୌଣସି ଇଣ୍ଟରଭେନସନ ନ କରିବେ, କୌଣସି ଭାବରେ ହସ୍ତକ୍ଷେପ ନ କରିବେ, ତାହେଲେ ଆମେ ଦେଖିବା ଯେ ଜନସାଧାରଣ, ସାଧାରଣ ଜନମାନସରେ ମଧ୍ୟ ଦେଖିବା ଯେ ବହୁତ ଲୋକ ମୃତାହତ ହେବେ ଏବଂ ଦୁଇ ତରଫରୁ ଗୁଳି ବିନିମୟରେ ବର୍ତ୍ତମାନ ପୁରା ଆଫଗାନିସ୍ତାନର ସାମାଜିକ ସ୍ଥିତି, ଆର୍ଥିକ ସ୍ଥିତି ଭୁଶୁଡି ପଡିବାର ମଧ୍ୟ ଆଶଙ୍କା ବଢିଯାଇଛି।
ନିହାତି ଭାବରେ ଆସନ୍ତୁ ପ୍ରଫେସର ଦାସ, ଯେମିତି ଆପଣ କହିଲେ ଯେଉଁ ସାଧାରଣ ଲୋକ ରହିଛନ୍ତି, ନିରୀହ ଲୋକ, ସେମାନେ ନିହାତି ଭାବରେ ବଳି ପଡୁଛନ୍ତି। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ଯେଉଁ ଅନ୍ୟ ଦେଶ ଗୁଡ଼ିକ ରହିଛି ବା ମିଳିତ ଜାତିସଂଘ କଥା କୁହନ୍ତୁ, କ'ଣ ଏମାନଙ୍କର ଭୂମିକା ରହିଛି ବର୍ତ୍ତମାନ, ଯେମିତି ଗୃହଯୁଦ୍ଧ ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ?
ଦେଖନ୍ତୁ, ରିଫ୍ୟୁଜି ପ୍ରୋବ୍ଲେମ ହବ ଆଉ ସେଥିରେ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଡିସପ୍ଲେସ୍ ହେଇସାରିଲେଣି। ବର୍ତ୍ତମାନ ଜାତିସଂଘର ବିଭିନ୍ନ ସଂସ୍ଥା ଅଛନ୍ତି ଯୋଉମାନେ ଏଥିରେ କାମ କରିବାକୁ ପଡିବ। ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର ଗୋଟେ ଅର୍ଜେଣ୍ଟ ମିଟିଂର ଆବଶ୍ୟକତା ଅଛି। ଏବେ ଆଫଗାନ ଫ୍ୟାମିଲି ମାନଙ୍କୁ ସେଟଲ କରିବା ସହଜ ହେବ ନାହିଁ ଏବଂ ପାକିସ୍ତାନ ସାଇଡକୁ ମଧ୍ୟ ଆସିବା ତାଙ୍କର ସହଜ ହେବ ନାହିଁ। ସେପଟେ ଇରାନ ସାଇଡକୁ ଯିବା ସହଜ ହେବ ନାହିଁ। କିଭଳି ଭାବରେ ସେମାନେ କ୍ରସ୍ ଫାୟାରରେ ନିଜର ଜୀବନ ହରାଇ ପାରନ୍ତି ଏବଂ ଆତଙ୍କିତ ଜୀବନ ବଞ୍ଚିବେ, ସେଟା ବଡ ଦୁଃଖ ଆଉ କଷ୍ଟର ସମୟ ବର୍ତ୍ତମାନ। ତେଣୁ ପାଖାପାଖି 34ଟି ଯୋଉ ରାଜ୍ୟ ଅଛି, ତା ପାଖାପାଖି ଆପଣ ଯେମିତି କହିଲେ, ତାର ପାଖାପାଖି ଏକ ତୃତୀୟାଂଶ ସେମାନେ ଅଲରେଡି ନେଇ ସାରିଲେଣି। ତେଣୁ ଏଇ ଡେଞ୍ଜର ସିଚୁଏସନରେ ଆମେ ଆଶା କରୁଛୁ ଭାରତ ତରଫରୁ ମଧ୍ୟ କିଛି ଗୋଟେ ଷ୍ଟେପ ନିଆଯିବ। ଜାତିସଂଘରେ ଯେପର୍ଯ୍ୟନ୍ତ ଅଧ୍ୟକ୍ଷ ପଦବୀ ଅଛି ଜାତିସଂଘ ନିରାପତ୍ତା ପରିଷଦରେ, ଏ ଡିସ୍କସନକୁ ଅର୍ଜେଣ୍ଟ ବେସରେ ନିଆଯିବ। ଯଦି ଅଲରେଡି ସିଡ୍ୟୁଲ ଡିସ୍କସନରେ maritime discussion, United Nation peace keeping ଆଉ ଟେରୋରିଜିମ ବିଷୟରେ ଅଛି, ଜାତିସଂଘ ଏ ପଏଣ୍ଟକୁ ବହୁତ କ୍ୱିକଲି କରିବାର ଅଛି। ତେଣୁ ଏଥିରେ ଆଉ ସମୟ ଡେରି କରିବା ଆଉ ଦ୍ୱନ୍ଦ୍ୱାତ୍ମକ କଥାବାର୍ତ୍ତା କରିବା, ଶାନ୍ତି ପାଇଁ ଚେଷ୍ଟା କରିବା, ମତେ ଲାଗୁନି ତାଲିବାନ ପାଇଁ ରେଡି ଅଛି। ଏକ ପ୍ରକାରର ଯଦି ବିଶ୍ୱ ସ୍ତରରୁ ଇଣ୍ଟରଭେନସନ ନ ହବ, ବର୍ତ୍ତମାନ ଆଫଗାନର ସାଧାରଣ ଜନତା, ପିଲା, ବୁଢାବୁଢୀ ଲୋକମାନେ ସମସ୍ତେ ନିଶ୍ଚିତ ଭାବରେ ଏହାର ଏଇ ଯୁଦ୍ଧର କବଳିତ ହେବେ।
ନିହାତି ଭାବରେ। ଏହା ସହିତ ପ୍ରଫେସର ଦାସ, ଆମେ କହିପାରିବା ଯେ ତାଲିବାନ ଭଳି ଏକ୍ସଟ୍ରିମିଷ୍ଟ ଗ୍ରୁପ, ତାଙ୍କର ପ୍ରଭାବ ବଢିବା, ପ୍ରାଦୁର୍ଭାବ ବଢିବା, ଇଏ ଗୋଟେ ସତର୍କ ଘଣ୍ଟା ନିହାତି ଭାବରେ ବିଶ୍ୱ ଶାନ୍ତି ପାଇଁ।
ନିଶ୍ଚିତ ଭାବରେ ବିରାଟ ଗୋଟେ ସତର୍କ ଘଣ୍ଟି। ଏଠି ଆପଣ ଆମର ଆପଣଙ୍କ ଚ୍ୟାନେଲରେ ବହୁତ ଥର କଥା ହେଇଛୁ ଯେ କିଭଳି ଭାବରେ ସେମାନେ 1979 ମସିହାରୁ 1989 ମସିହା ପର୍ଯ୍ୟନ୍ତ ଆଫଗାନିସ୍ତାନରେ କିଭଳି ଭାବରେ ମୁଜାହିଦିନ ମାନଙ୍କୁ ଟ୍ରେନିଂ କରି କଣ ଅବସ୍ଥା କରିଥିଲେ ତାହା ଆପଣ ଜାଣିଛନ୍ତି। ଆଉ ଯେତେବେଳେ ରଷିଆ ସେଠୁ ଓହରି ଯାଇଥିଲା, ତାପରେ ମିଶନ କାଶ୍ମୀର କରି ଭାରତ ଉପରେ କିଭଳି ଭାବରେ ଆକ୍ରମଣ କରିଥିଲେ ତାହା ମଧ୍ୟ ଆମକୁ ଅଛପା ନାହିଁ। ତେଣୁ ଏଇ ପରିସ୍ଥିତିରେ ଆମକୁ ଦେଖିବାର ଅଛି ଯେ କିଭଳି ଭାବରେ ଆମେ ଏଇ ପରିସ୍ଥିତିକୁ ଆଉ ନ ଦୋହରା ଯାଉ ଏବଂ ଭାରତ ଏଥିରେ ମଧ୍ୟ, ଯେହେତୁ ଭାରତ ଆଫଗାନିସ୍ତାନରେ ବହୁତ ଅର୍ଥ ବିନିମୟ କରିଛି ଏବଂ ଶୁଭେଚ୍ଛା ବା ସେ ଜାଗାରେ ଗୁଡୱିଲ ମଧ୍ୟ ଭାରତ ପାଇଁ ଅଛି, ତାକୁ ପାକିସ୍ତାନ ନଷ୍ଟ କରିବାକୁ ଚାହୁଁଛି। ଭାରତ ଆଗରେ ମଧ୍ୟ ବହୁତ ବଡ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଆଫଗାନିସ୍ତାନରେ ଶାନ୍ତି ଫେରି ଆସିବ। ତେଣୁ ଆତଙ୍କବାଦୀ ଅନୁଷ୍ଠାନ ଭାବରେ ତାଲିବାନ ସହିତ କୌଣସି ଡାୟଲଗ ନ କରି ମତେ ଲାଗୁଛି ତାଙ୍କୁ ବ୍ୟାନ୍ କରିବାର ଆବଶ୍ୟକତା ଥିଲା ଏବଂ ତାଙ୍କ ସହିତ କଠୋର ଭାବରେ ମାନେ ପେଶ ଆସିବାର ଆବଶ୍ୟକତା ଅଛି। ମତେ ଲାଗୁଛି ପିସ୍ ଟକ୍ ର କୌଣସି ପସିବିଲିଟି ଦେଖାଯାଉ ନାହିଁ।
ତ ଯେମିତି ପ୍ରଫେସର ଦାସ କହିଲେ, ପିସ୍ ଟକ୍ର କୌଣସି ପସିବିଲିଟି ନାହିଁ ଏବଂ ଭାରତ କଥା ଯଦି ଦେଖିବା ଆମେ ପ୍ରଫେସର ଦାସ, ଇନଭେଷ୍ଟମେଣ୍ଟ କଥା ହଉ ବା ଗୁଡୱିଲ୍ ସବୁବେଳେ ରହି ଆସିଛି ଭାରତର ଆଫଗାନିସ୍ତାନରେ। ଶାନ୍ତି କିଭଳି ଫେରିବ ସେଥିପାଇଁ ଭାରତ ଚେଷ୍ଟା କରିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ଭୂମିକା ରହିଛି ଭାରତର?
ଭାରତର ଭୂମିକା ଏଇ ପରିପ୍ରେକ୍ଷୀରେ ରହିଛି ଯେ କିଭଳି ଭାବେ ଭାରତ ଦେଖିଛି, ବହୁତ ବହୁତ ସମୟ ଧରିକି ତାକୁ ଜଜ୍ କରୁଛି ସିଚୁଏସନକୁ ଯେ ଏଠି କଣ ଅସ୍ତ୍ରବିରତି ହେବ କି ନାହିଁ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ କଣ କରିହେବ ଏବଂ ସେଇ ପରିପ୍ରେକ୍ଷୀରେ ଆମେରିକାର ରୋଲ କଣ ରହିବ, ଭାରତର ରୋଲ କଣ ରହିବ ଏବଂ ପାକିସ୍ତାନ କିଭଳି ଭାବରେ ଦୁମୁହାଁ ରୋଲ ପ୍ଲେ କରୁଛି ତାକୁ ମଧ୍ୟ ଭାରତ ନଜର ରଖିଛି। ତେଣୁ ଆମେ ଆଶା କରୁଛୁ ଭାରତ ଏସବୁ ଜିନିଷକୁ ନେଇ ଆମେରିକା ପାଖରେ ପହଞ୍ଚେଇବ। ଆମେରିକା ଅଲରେଡି ଜାଣି ସାରିଲାଣି ଯେ ପାକିସ୍ତାନ ଏସବୁ ଜିନିଷ କରଉଛି। ଆଉ ଭାରତର ପ୍ରଥମ କାମ ହଉଛି ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ଯାହା ଭାରତ ପାଖରେ ଅଛି ତାକୁ ଆମେରିକା ପାଖରେ ଏବଂ ଜାତିସଂଘ ନିରାପତ୍ତା ପରିଷଦ ପାଖରେ ରଖିବା ଏବଂ ତୁରନ୍ତ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ହୁଏତ ଗୋଟେ ସପ୍ତାହ ଭିତରେ ଯଦି ନ କରିବେ, ପ୍ରତିଦିନ ତାଲିବାନର ସେନାମାନେ ମାଡି ଚାଲିଛନ୍ତି ଏବଂ ଆଫଗାନ ସେନାମାନଙ୍କୁ ମାରି ଚାଲିଛନ୍ତି।
ନିହାତି ଭାବରେ ଏହା ସହିତ ଆମେ କହିପାରିବା ପ୍ରଫେସର ଦାସ ଯେ ୟୁଏସ୍ ପକ୍ଷରୁ ଖୁବ୍ ଶୀଘ୍ର ଇଣ୍ଟରଭେନସନ ହୋଇପାରେ ବା କିଛି ଆକ୍ସନ ନିଆଯାଇପାରେ ଆଗକୁ?
କରୁଛୁ ଯେ ୟୁଏସ୍ ଓହରି ଯିବା ପୂର୍ବରୁ କିଛି ଗୋଟେ ବଡ ଆକ୍ସନ ହବାର ଚାନ୍ସ ଅଛି ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, କିନ୍ତୁ ତାହା କ୍ଲିୟର ନୁହେଁ କିଭଳି ଭାବରେ କଣ ଆକ୍ସନ ହବ। ତାଲିବାନର ଯୋଉ ଆଗକୁ ବଢୁଛି, ଯୋଉ ଆଡଭାନ୍ସ ଯୋଉ ଲେବୁଲରେ କରିଚାଲିଛି, ସେଠି ଆମେ ଆଶା କରୁଛୁ।
ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଭଳି ସ୍ଥିତି ବର୍ତ୍ତମାନ ଭୟଙ୍କର ସ୍ଥିତି ଦେଖାଦେଇଛି ଆଫଗାନିସ୍ତାନରେ ଏବଂ ତାଲିବାନ ଆଗକୁ ବଢ଼ି ଚାଲିଛି ଏବଂ ରାଜଧାନୀ କାବୁଲଠାରୁ ମାତ୍ର 150 କିଲୋମିଟର ଦୂରରେ ରହିଛି ଏବଂ ଗଜନୀ ସହରକୁ ମଧ୍ୟ ତାଲିବାନୀ ଆତଙ୍କବାଦୀମାନେ କବ୍ଜା କରିଥିବା ସୂଚନା ମିଳିଛି।